କେଭେ ନାଇଁ ଦେଖଲା ବାଗିର ପରିସ୍ଥିତି ଗୋଟେ ଯେହେତୁ ଲୁକେ ଦେଖିଲେ, ସେଥିଲାଗି ଚମକି ପଡ଼ିଥିଲେ। ଖରା ଦିନ ଏତେ ପାଏନ୍ କେନୁ ଆସଲା, ସେଟା ବି ତାଙ୍କର ମନ ଭିତରେ ପ୍ରଶ୍ନ ଥିଲା। କିନ୍ତୁ ରାଏତ ହେଇଥିଲା, ହେଥିର୍ଲାଗି କିଛି ସୋର ନାଇଁ ପାଇଥିଲେ। ପଛେ ଘଟଣା ବାବଦେ ଜାନବାର ଉତାରୁ ଆର୍ ପ୍ରଶାସନ ପହଞ୍ଚିବାର ଉତାରୁ ଧୀରେ ଧୀରେ ଗଲାକାଲି ଠାନୁ ଆଏଜ୍ ତକ୍ ସ୍ଥିତି ସୁଧରିଲାନ। ବଲାଙ୍ଗିର ବିଷ୍ଣୁମୁଣ୍ଡା ରାସ୍ତାନେ ଖରାଦିନେ ଏତେ ପାଏନ୍ କେନ୍ ଆଡ଼ୁ ଆସଲା, ସେଟାକେ ନେଇକରି ଚମକି ପଡ଼ିଥିଲେ ସ୍ଥାନୀୟ ଲୋକେ। ଘରମାନଙ୍କୁ ପାଏନ୍ ପଶିଥିବାର ଲାଗି ଛାତ ଉପରେ ଠିଆ ହେଇଥିଲେ ଲୁକେ। ରାତ ସାରା ପାଏନ୍ ବହିବାର ଉତାରୁ ସକାଲୁ ପ୍ରଶାସନ ପହଞ୍ଚିକରି ଘରର ଲୋକଙ୍କର ଦୁର୍ଦ୍ଦଶା ବୁଝିଥିଲା। ସିଆଡ଼େ ଯେ ପରିସ୍ଥିତି ହେବାର ପଛେ କାରଣ ରହିଥିଲା ବିଷ୍ଣୁମୁଣ୍ଡା ଗାଁନେ ରହିଥିବାର ଗୋଟେ ପୁରୁଣା ବନ୍ଧ। ବନ୍ଧକେ କାଟିକରି ପାଏନ୍ ଛଡ଼ା ଯାଉଥିବାର ଲାଗି ଏନ୍ତା ପରିସ୍ଥିତି ହେଇଥିଲା। ମିଲିଥିବାର ସୂଚନା ଅନୁସାରେ ସମ୍ବଲପୁର ରୋଡ ଠାନୁ ଟିଟଲାଗଡ଼ ତକ୍ ସହର ବାହାରୁ ରାସ୍ତା ଜୁଡ଼ବାରକେ ବାଇପାସ୍ ରାସ୍ତା ବନାଯିବା। ଇ ରାସ୍ତା ବନାବାର କାମ ଜାତୀୟ ରାଜପଥ ବିଭାଗ ଦାୟିତ୍ୱନେ ରହିଛେ। ମାଧିଆପାଲି, ପୁଇଁତଲା, ବିଷ୍ଣୁମୁଣ୍ଡା ଦେଇକରି କଦଲୀମୁଣ୍ଡା ଠାନେ ରାସ୍ତା ବାହାରବା। ଇହାଦେ ଦୁହି ତରେ 100 ଫୁଟ ଜାଗା ସମାନ କରାଯାଉଛି। ଇତାର ଉତାରୁ ମାଟି ପକା କାମ ରହିଛେ। ଯେହେତୁ ଇ ବନ୍ଧଟା ବହୁତ ପୁରୁଣା, ହେଥିର୍ଲାଗି ଇଥର ବନ୍ଧକେ ଶୁଖେଇ କରି ତାର ମାଇଟ୍ ବାଇପାସ୍ ରାସ୍ତା ଉପରେ ପକାଯିବା, ଯେନ୍ଥିର୍ ଲାଗି ରାସ୍ତାର ମାଇଟ୍ କାମ ଆର୍ ବନ୍ଧର ଉନ୍ନତିକରଣ ଏକା ସାଙ୍ଗେ ହେଇପାରବା। ଇନେଇକରି ବନ୍ଧର ପାଏନ୍ ଛଡ଼ାଯିବାର ଲାଗି ଯୋଜନା କରାଯାଇଥିଲା। ଗଲା ବୁଧବାର ବେଲବୁଡ଼ାନେ ବନ୍ଦାଡ଼ିକେ କଟା ଯାଇକରି ପାଏନ୍ ଛଡ଼ା ଯାଇଥିଲା। 50 ଏକରନୁ ବି ଅଧିକା ଆକାରେ ପୁରା ପାଏନ୍ ଥିବାର ବନ୍ଧର ପାଏନ୍ ବାହାରକେ ଯିବାର ଲାଗି ଏନ୍ତା ବଏଡ଼ ପରିସ୍ଥିତି ହେଇଥିଲା। ବନ୍ଧର ଠିକ୍ ତଲି ଅଞ୍ଚଳରେ ଥିବାର ଅନ୍ନପୂର୍ଣ୍ଣା ନଗରକେ ପାଏନ୍ ମାଡ଼ି ଯାଇଥିଲା। ସେଠାନେ ରହୁଥିବାର ପାଖାପାଖି 4ଟା ପରିବାର ପାଏନ୍ ଘେରା ଭିତରେ ରହିଯାଇଥିଲେ। ଖବର ପାଇକରି ଦମକଳ ବିଭାଗ ଘଟଣା ଜାଗାକେ ପହଞ୍ଚିକରି ଉଦ୍ଧାର କରିଥିଲା।
ପରିସ୍ଥିତି ବୋଲେ ଦେଖୁନ୍, ଇଟା ସଡ଼ନ୍ ସନ୍ଧ୍ୟାରେ କିଏ କହୁଛନ୍ ବାଇପାସ୍ କାମ ଲାଗି ମାଟି ନେବେ ବୋଲି ବନ୍ଦ କାଟିଛନ୍ ବୋଲଛନ୍। ଆଉ ତାଙ୍କର କାଣା ପ୍ରପୋଜାଲ୍ ଥିଲା କାଣା ଆମେ ତ କିଛି ଜାଣିନାହିଁ, କିନ୍ତୁ ହଠାତ୍ ସନ୍ଧ୍ୟାରେ ମେସିନ୍ ଆଣିକରି ବନ୍ଦ ଆରି କାଟିଦେଲେ। ବନ୍ଦ କାଟିଦେଲା ପରେ ପାଣି ପୁରା ବହୁତ ଜୋର ଫ୍ଲୋ ହେଇଗଲା, 6-7 ଫୁଟ ପାଣି ରହିଗଲା। ଆମର୍ ଘରକେ ବି, ସେ ଘରକେ ବି ପାଣି ପଶିଛେ ଅଲରେଡ଼ି। ଆଉ ଭିତରେ ସାପ ଫାପ ମାନେ ବହୁତଟେ ଅଛନ୍। ସେ ଭିତରେ କାଲି ରାତିରେ ମୋର୍ ମା, ମୋର୍ ୱାଇଫ୍, 2 ବର୍ଷ ଛୋଟ ଛୁଆଟେ ଥିଲା। ଫାୟାର ଷ୍ଟେସନ୍ ବାଲାକୁ ଡାକିକରି ଆମେ ସେମାନଙ୍କୁ ଡାକିକରି ସେମାନେ ତାପରେ ରେସ୍କ୍ୟୁ କଲେ।
ଗୁରୁବାର ସକାଳୁ ଫେର ପୌରାଧ୍ୟକ୍ଷା ଲିକା ସାହୁ ଘଟଣା ଜାଗାକେ ପହଞ୍ଚିଥିଲେ। ଜେସିବି ମେସିନ୍ ଲଗେଇ କରି ପହଲା ରାସ୍ତା ସଫା କରାଯାଇଥିଲା। ସିଆଡ଼େ ପ୍ରଭାବିତ ହେଇଥିବାର ଘରର ଲୋକଙ୍କର ସାଙ୍ଗେ କଥା ଲାଗିଥିଲେ ପୌରାଧ୍ୟକ୍ଷା। ପିଇବାର ପାଏନ୍, ସୁଖା ଖାଇବାର ବ୍ୟବସ୍ଥା କରବାରକେ ନିର୍ଦ୍ଦେଶ ଦେଇଥିଲେ। ପଛେ ଫେର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର ଆର୍ ଉପଜିଲ୍ଲାପାଳ ବି ଘଟଣା ଜାଗାକେ ପହଞ୍ଚିଥିଲେ।
ଆଜି ଆମେ ବିଷ୍ଣୁମୁଣ୍ଡାକେ ଆସିଛୁ, ଯେହେତୁ କାଲି ରାତିରେ ଖବର ଯାଇଥିଲା ଯେ ବନ୍ଧଟା ଭାଙ୍ଗି ଯାଇଛି ଆଉ ସେଥିର ଲାଗି ପାଣିଟା ଫେଲି ଯାଇଛି ସବୁଆଡ଼େ। ତ ସେଥିପାଇଁ ଆମେ କାଲି ରାତିରେ ଏକା ଫାୟାର ବ୍ରିଗେଡ୍ ପଠେଇଥିଲୁ ଆଉ ପୋଲିସ ପ୍ରଶାସନକୁ ବି ଜଣେଇଥିଲୁ ଆଉ ମ୍ୟୁନିସିପାଲିଟି ଷ୍ଟାଫ୍ ବି ଆସିଥିଲେ। ଆଉ ଆଜି ସକାଳୁ ଆମେ ଜେସିବି ଧରିକିରି ଆସିଛୁ। ପାଣି ଯେନ୍ ଆଡ଼େ ଯାଉଛେ ତାକେ ଟିକେ ସଫା କରାଯାଉଛି। ସେ ଗୋଟେ କଲଭର୍ଟଟେ ଅଛି ଆଉ ଯେନ୍ ବି ପରିବାର ମାନେ ଜଳବନ୍ଦୀରେ ଅଛନ୍ ସେମାନଙ୍କ ବି ବ୍ୟବସ୍ଥା କରାଯାଉଛି। ମ୍ୟୁନିସିପାଲିଟି ତରଫରୁ ତ ଜେସିବି ମାଧ୍ୟମରେ ପହଲା ପାଣି ଯେନ୍ ଆଡ଼େ ଯାଉଛି ତାର ସଫା କରାଯାଉଛି ସେ ଏରିଆ। ଆଉ ମ୍ୟୁନିସିପାଲିଟି ତରଫରୁ ଖାଇବାର ବ୍ୟବସ୍ଥା କରାଯାଉଛି, ରିଲିଫ ଦିଆଯାଉଛି। ଆଉ ଯେହେତୁ ମଇଳା ପାଣିର ଭିତରେ ସେମାନେ ଅଛନ୍, ପିଇବା ପାଣିର ବି ଅସୁବିଧା ହେଉଛି, ତ ସେଥିର ଲାଗି ପାଣି ଟ୍ୟାଙ୍କର ବି ମ୍ୟୁନିସିପାଲିଟି ତରଫରୁ ଦିଆଯାଉଛି। ଆଉ ବ୍ଲିଚିଂ ପାଉଡ଼ର ବି ଟିକେ ପାଣି କମିଗଲା ପରେ ବ୍ଲିଚିଂ ପାଉଡ଼ର ବି ଦିଆଯାଉଛି। ତ କମ୍ ପରିବାର ଅଛନ୍, 4-5ଟା ଫ୍ୟାମିଲି ଅଛନ୍। ତ ତିନିଟା ଫ୍ୟାମିଲି ଖଣ୍ଡେ ପୁରା ପାଣି ଜଳବନ୍ଦୀରେ ଅଛନ୍ ଆଉ ଗୋଟେ ଫ୍ୟାମିଲି ଟିକେ ସୁବିଧାରେ ଅଛନ୍। ତ ସେଥିର ଲାଗି ତାଙ୍କ ବ୍ୟବସ୍ଥା ମାନେ କରାଯାଉଛି।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।